ବିଶ୍ୱାସଘାତକତା କରିଛନ୍ତି, ତାପରେ ବି ମୁଁ ବିଶ୍ୱାସ କରିବିନି।
ଏଇ ରିପୋର୍ଟକୁ ଦେଖ। ଏଇ ରିପୋର୍ଟ ହଉଛି ସବୁ ସତର ପ୍ରମାଣ। ଏତେ ସବୁ ଜାଣିବା ପରେ ବି ତୁ ଅନ୍ଧୁଣୀ ଭଳି ଅଭିନୟ କରୁଛୁ। ସିଏ ଯେମିତି ତୋ ସାଙ୍ଗରେ ବିଶ୍ୱାସଘାତ କରିଛି, ସେମିତି ମୋ ଭଉଣୀ ସାଙ୍ଗରେ ଖେଳିଛି, ମୋ ଭଉଣୀକୁ ଧୋକା ଦେଇଛି, ଆଉ ତା ସାଙ୍ଗରେ ବିଶ୍ୱାସଘାତ କରି ତାର ସବୁ ସ୍ୱାର୍ଥ ହାସଲ କରିଛି। ସିଏ ସବୁର ମୂଳ କାରଣ। ପ୍ରକୃତ ଦୋଷୀ ହେଉଛି ତୋ ସ୍ୱାମୀ।
ନା, ତମେ ଯେତେ ଦୋଷ ଦେବା କଥା ଦିଅ, ହେଲେ ଏ କାଗଜରେ ଲେଖା ହେଇଥିବା କିଛିଟା କଥା ପାଇଁ ମୁଁ ମୋ ଜୟଙ୍କ ଉପରେ ଅବିଶ୍ୱାସ କରିପାରିବିନି। ଆଉ ଏ କାଗଜର ଲେଖାକୁ ବି ବିଶ୍ୱାସ କରିବିନି ମୁଁ, ଯାହା ସହିତ ମୁଁ ଅଗ୍ନିର ଚାରି ଘେରା ବୁଲିଛି। ମୋଟେ ନୁହଁ। ଯିଏ ମତେ ବଚନ ଦେଇଥିଲେ, ଯିଏ ମୋ ଛଡ଼ା ଅନ୍ୟ କାହା କଥା ବି ଚିନ୍ତା କରିବେନି କି ଭାବିବେନି, ଆଉ ଏସବୁ ନା ହେଇପାରିବନି ଏସବୁ। ମତେ ମୋ ସିନ୍ଦୁର ଆଉ ମଙ୍ଗଳସୂତ୍ର ଉପରେ ପୁରା ବିଶ୍ୱାସ ଅଛି। ଏମିତି କେବେ ବି ହବନି, କେବେ ବି ନୁହଁ। ଏ କାଗଜରେ ଲେଖା ହେଇଥିବା କଥାଠୁ ବି ମତେ ମୋ ସ୍ୱାମୀ ଉପରେ ବହୁତ ବିଶ୍ୱାସ ଅଛି, ବହୁତ ବିଶ୍ୱାସ ଅଛି। ମୁଁ ତାଙ୍କ ନାଁରେ ମଙ୍ଗଳସୂତ୍ର ପିନ୍ଧିଛି ସତ, ତାଙ୍କ ନାଁର ସିନ୍ଦୁର ବି ପିନ୍ଧିଛି ସତ, ହେଲେ ସିଏ ମୋ ପାଇଁ ଜଣେ ପତିବ୍ରତ ପତି। ମୋର ତାଙ୍କ ଉପରେ ପୁରା ଭରସା ଅଛି, ପୁରା ବିଶ୍ୱାସ ଅଛି, ଆଉ ଏ ବିଶ୍ୱାସ ସବୁବେଳେ ରହିବ ବି। ମୋ ଛଡ଼ା ସେ ଅନ୍ୟ କାହା କଥା ବି ଚିନ୍ତା କରିପାରିବେନି, ଧୋକା ତ ଦେବା ଦୂରର କଥା। ତାଙ୍କ ପାଇଁ ମୁଁ ବହୁତ ଖୁସି। ଆଉ ତମେ ମାନେ ତାଙ୍କ ଉଦ୍ଦେଶ୍ୟରେ ଯେତେ ଚାଲ ଚଲେଇବା କଥା ଚଲା, ହେଲେ ତମମାନେ କେବେ ବି ସଫଳ ହେଇପାରିବନି, କେବେ ବି ନୁହଁ।
ବାସ୍, ଚାଲ ତ ତୋ ସ୍ୱାମୀ ଖେଳିଛି, ବହୁତ ବଢିଆ ଚାଲ। ହେଲେ ସେ ଭୁଲି ଯାଇଛି ତା ଚାଲକୁ ମାତ ଦେବା ପାଇଁ ଗୋଟେ ବହୁତ ବଡ଼ ଖେଳାଳି ଅଛି, ସିଏ ମୋ ସାଙ୍ଗରେ ଟକ୍କର ଦେଇଛି। ଏବେ ସିଏ ଯୋଉ ଦୋଷ କରିଛି ତାର ଦଣ୍ଡ ସିଏ ନିଶ୍ଚୟ ଭୋଗିବ। କଣ ଭାବିଛି ସିଏ? ରାଗିଣୀକି ଫସାଇ ନେଇଯିବ? ପାରିବନି, ସିଏ ପାରିବନି। ମୁଁ ଥାଉ ଥାଉ ସିଏ କିଛି ବି କରିପାରିବନି। ଏବେ ତ ରାଗିଣୀ ମରିବ, ତା ସାଙ୍ଗରେ ତୋ ଜୟ ବି ମରିବ। ସେମାନଙ୍କ ଭୁଲର ଦଣ୍ଡ ସେମାନଙ୍କୁ ମୁଁ ଦେବି, ମୁଁ।
ଦଣ୍ଡ ତମେ ସେତେବେଳେ ଦେବ ଯେତେବେଳେ ତମେ ଜୟଙ୍କୁ ଦୋଷୀ ବୋଲି ପ୍ରମାଣିତ କରିଦେବ। ହେଲେ ତା ପୂର୍ବରୁ ମୁଁ ତମକୁ ଭୁଲ ବୋଲି ପ୍ରମାଣିତ କରିଦେବି।
ଜୟ ଉପରେ ତୋର ବହୁତ ଭରସା ନା? ବହୁତ ଶୀଘ୍ର ମୁଁ ତୋ ଭରସାକୁ ଭାଙ୍ଗିବି ମୁଁ।
ଶୀଘ୍ର ତମ ଭାଇଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ ଆଉ ତାଙ୍କ ପାଖରୁ ଭୂମିକୁ ଉଦ୍ଧାର କରିବାକୁ ପଡ଼ିବ।
କିନ୍ତୁ ସାର୍, ଭାଇ ତ ବହୁତ ଡେଞ୍ଜରିୟସ୍।
ନିଅ, ଧର, ତମ ଭାଇକୁ ଫୋନ୍ କର ଆଉ କୁହ ଯେ ତମେ ତାକୁ ଦେଖା କରିବାକୁ ଚାହୁଁଛ।
ସାର୍, ସବୁ କଥା ଜାଣିଲା ପରେ ବି ମତେ ମୋ ଭାଇ ପାଖକୁ ପଠେଇବା ପାଇଁ ଚିନ୍ତା କରୁଛନ୍ତି।
କ'ଣ ହେଇଛି ରାଗିଣୀ? ତମେ ଡରୁଛ? ତ ମୋଟେ ଚିନ୍ତା କରନି। ତମେ କ'ଣ ଭାବୁଛ ମୁଁ ତମକୁ ତମ ଭାଇ ପାଖରେ ଛାଡ଼ିଦେବି? ତମକୁ କଥା ଦେଇଛି ଯେତେବେଳେ, ତମ ଦୁଇ ଜଣଙ୍କ କେୟାର ନେବା ମୋ କର୍ତ୍ତବ୍ୟ। ତ ମୋଟେ ଚିନ୍ତା କରନି, ମୁଁ ଯାହା କହୁଛି ମନ ଦେଇକି ଶୁଣ।
କେମିତି ଭାଇ ତମେ ନିଜ ଭଉଣୀକୁ ମାରିବା କଥା କହୁଛ? ତମେ ମଣିଷ ନୁହଁ, ଅମଣିଷ, ଅମଣିଷ ତମେ।
ଅମଣିଷ ନୁହେଁ ମୁଁ। ମୋ ପାଇଁ ତା ଜୀବନଠୁ ବଡ଼ ଆମ ଘରର ଇଜ୍ଜତ। ଆମ ଘରର ଇଜ୍ଜତରେ ଯୋଉ ଦାଗ ଲାଗିଛି ତାକୁ ମୁଁ ଲିଭେଇବି। ଇଏ ଆମ ଘରର ଇଜ୍ଜତ ସାଙ୍ଗରେ ଖେଳିଛି, କେମିତି ବଞ୍ଚିପାରିବ? ମୁଁ ତାକୁ ବଞ୍ଚିବାକୁ ଦେବିନି।
ରାଗିଣୀ, ତୁ ଏବେ କ'ଣ କହୁଥିଲୁ? କ'ଣ କହୁଥିଲୁ ଜୟ ବିଷୟରେ? ହଁ, କୋଉଠି ଅଛି ରାଗିଣୀ ଜୟ? ଜୟ, ଜୟ, ଜୟ ବେଟା, ଜୟ ବେଟା, ଜୟ। ରାଗିଣୀ, ମୁଁ ତତେ କ'ଣ ପଚାରୁଛି, ମୋ କଥାର ଉତ୍ତର ଦେ। ତୁ ଏମିତି ଚୁପ୍ ରହିଲୁ ବୋଲି ଆଜି ଭୂମିର ଜୀବନ ବିପଦରେ ପଡ଼ିଛି। ରାଗିଣୀ, ମୁଁ ତତେ କ'ଣ ପଚାରୁଛି, ମତେ ଦେଖ ଆଉ କହ, ଜୟ କୋଉଠି? କୋଉଠି?
ମମି, ଜୟ ସାର୍।
ହଁ ବେଟା, କହ, କହ, ଜୟ କୋଉଠି?
ଜୟ ସାର୍ ଭୂମି ଦିଦିଙ୍କୁ ଆଣିବା ପାଇଁ ଯାଇଛନ୍ତି। ମମି, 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 ଆପଣ ନିଜକୁ ସମ୍ଭାଳନ୍ତୁ। ମମି, ମମି, ଆପଣ ନିଜକୁ ସମ୍ଭାଳନ୍ତୁ।
ରାଗିଣୀ, ତୁ ଏମିତି ଦାୟିତ୍ୱହୀନ କାମ କେମିତି କରିପାରିଲୁ? ତୁ ନିଜେ କହୁଥିଲୁ ନା ତୋ ଭାଇ ବହୁତ ଡେଞ୍ଜରିୟସ୍, କିଛି ବି କହିପାରେ, ଏମିତିକି ଜୀବନରେ ମାରି ବି ପାରେ। ତାପରେ ବି ତୁ ଜୟକୁ କେମିତି ଯିବାକୁ ଦେଲୁ? କେମିତି? ଏତେ ବଡ଼ ନିଷ୍ପତ୍ତି ନେବା ଆଗରୁ ତମମାନେ ଆମମାନଙ୍କୁ ଜଣେଇବା ଉଚିତ ମନେ କଲନି? କେମିତି ଏତେ ବଡ଼ ନିଷ୍ପତ୍ତି ନେଇଗଲ? ହଁ, ତୁ ସେଠିକି ପଠେଇବା ପୂର୍ବରୁ ତୋର ଜାଣି ରଖିବାର ଥିଲା ଯେ ମୋ ଜୟର ଜୀବନ ପ୍ରତି ବିପଦ ଅଛି। ତାପରେ ବି ତୁ ତାକୁ ସେଠିକି ପଠେଇଦେଲୁ।
ମମି,
ମୁଁ ଜାଣିଛି ତୁ ଏବେ କହିବୁ ଜୟ ଜିଦ୍ କରିକିରି ଗଲା, କିନ୍ତୁ ତୁ ତାକୁ ଅଟକେଇ ପାରିଥାନ୍ତୁ ନା?
ମୁଁ ତାଙ୍କୁ କେମିତି ଅଟକେଇଥାନ୍ତି ମମି?
ଓକେ, ଯଦି ଅଟକେଇ ପାରିଲୁନି ତାହେଲେ ଏଟଲିଷ୍ଟ ତମମାନେ ତ ଆମ ସାଙ୍ଗରେ କଥା ହେଇପାରିଥାନ୍ତ। ତମେ ଦି ଜଣ ମିଶି ଏତେ ବଡ଼ ଡିସିଜନ କେମିତି ନେଇପାରିଲ? ଗୋଟେ କଥା ମନେ ରଖ ରାଗିଣୀ, ଯଦି ମୋ ପୁଅର କିଛି ବି ହୁଏ ତାହେଲେ ମୁଁ ତତେ କେବେ ବି କ୍ଷମା କରିବିନି।
ନାଇଁ ମମି, ଭୂମି ଦିଦିଙ୍କ ସହିତ ସେମିତି କିଛି ବି ହବନି। ମୋ ମନ କହୁଛି ସେମାନେ ଭଲରେ ଭଲରେ ଫେରି ଆସିବେ, ତାଙ୍କର କିଛି ବି ହବନି।
ଭଗବାନ କରନ୍ତୁ ତୋ ପାଟିରୁ ବାହାରିଥିବା କଥାଟା ସତ ହେଇଯାଉ, କିନ୍ତୁ ମୁଁ ତାପରେ ବି କହିବି ତୁ ଯାହା ସବୁ କଲୁ କିଛି ଠିକ୍ କଲୁନି। ମୁଁ ଏବେ ଲଲିତକୁ କ'ଣ କହିବି? ଜୟ କୁଆଡ଼େ ଯାଇଛି କ'ଣ କହିବି ମୁଁ?
ମମି, ଆପଣ ଭଗବାନଙ୍କ ଉପରେ ଭରସା ରଖନ୍ତୁ, ଦେଖିବେ ସବୁ କିଛି ଠିକ ହେଇଯିବ।
ଆରେ ଭଗବାନ ତ ସେତେବେଳେ ଠିକ୍ କରିଥାନ୍ତେ ଯେତେବେଳେ ତମମାନେ ଏ ଡିସିଜନ ନେବା ପୂର୍ବରୁ ଏଟଲିଷ୍ଟ ଆମ ସାଙ୍ଗରେ କଥା ହେଇଯାଇଥାନ୍ତ। ତୁ ଖାଲି ଭଗବାନଙ୍କୁ ଡାକ, ମୋ ଘରକୁ ଆଉ କିଛି ବିପଦ ନ ଆସୁ, ମୋ ପିଲାମାନେ ଭଲରେ ଭଲରେ ମୋ ଘରକୁ ଫେରି ଆସନ୍ତୁ। ନାଇଁ, ମୋତେ ଶୀଘ୍ର ଯାଇ ଲଲିତକୁ ଏ ବିଷୟରେ ଜଣେଇବାକୁ ପଡ଼ିବ। ହଁ।
ନାଇଁ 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 ମମି, ଆପଣ ବାପାଙ୍କୁ କିଛି ବି କୁହନ୍ତୁନି, କିଛି ବି କୁହନ୍ତୁନି ବାପାଙ୍କୁ।
ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି। ମୋତେ ଏ କଥା ଘରେ ସମସ୍ତଙ୍କୁ ଜଣାବାକୁ ପଡ଼ିବ, ନହେଲେ ଓ ଗଡ୍, ମୋତେ ଏସବୁ କଥା ଭାବିଲା ବେଳକୁ ବହୁତ ଡର ଲାଗୁଛି। ମୋ ମୁଣ୍ଡ ତ କିଛି କାମ କରୁନି। ସେ ଭଗବାନ ହିଁ ଜାଣିଛନ୍ତି ଆଗକୁ କ'ଣ ହବ। ରାଗିଣୀ, ମା ହିସାବରେ ତତେ ଶେଷ ଥର ପାଇଁ ପଚାରୁଛି, କ'ଣ ଏମିତି କାରଣ ଥିଲା ଯେ ତୋ ଭାଇ ମୋ ବୋହୂକୁ ଉଠେଇ ନେବାର ଭୁଲ କଲା?
ମୁଁ ଜାଣିନି, ମୁଁ ଜାଣିନି କ'ଣ ପାଇଁ ସେମିତି କଲା, ମୁଁ କିଛି ବି ଜାଣିନି। ହେ ଭଗବାନ, ମତେ କାହିଁକି ଭୂମି ଦିଦିଙ୍କ ଜୀବନରେ ନେଇ ଆସିଲ? କାହିଁକି, କାହିଁକି?
ମୁଁ ଜାଣିଥିଲି ଯେ ମତେ ବଞ୍ଚେଇବା ପାଇଁ ତମେ ନିଶ୍ଚୟ ଆସିବ।
ଏଇ ଜାଗା ଠିକ ରହିବ।
ଏଇ ଚଲାବୁଲା, କୋଇଲା ନେଇକି ଆ।
ପିଇସିମା, ଏ କୋଇଲା କ'ଣ ହବ? ମାନେ କ'ଣ କରିବାକୁ ଚାହୁଁଛ ତମେ?
ଆଜି ଏଠି ଅଗ୍ନି ପରୀକ୍ଷା ହବ ହରେକୃଷ୍ଣ। ଯେବେ ଦିନେ ମା ସୀତା ଅଗ୍ନି ପରୀକ୍ଷା ଦେଇଥିଲେ ହରେକୃଷ୍ଣ, ସେମିତି ଆଜି ଭୂମିକୁ ଅଗ୍ନି ପରୀକ୍ଷା ଦବାକୁ ହବ।
ତମେ କ'ଣ କହୁଛ ଜେଜେମା? ତମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ?
ହରେକୃଷ୍ଣ, ତୁ ବ୍ୟସ୍ତ ହନା, ତୋ ସ୍ତ୍ରୀକୁ ମୁଁ ଜୁଇ ନିଆଁରେ ପଶଉନି ମ, ଖାଲି ସିଏ କୋଇଲା ନିଆଁରେ 2 ପାଉଣ୍ଡ ଚାଲିବ ହରେକୃଷ୍ଣ। ଏ ହରେକୃଷ୍ଣ, ତମମାନଙ୍କୁ ଶୁଭାଗଲାନି? କହିଲି ପରା ଯାଅ କୋଇଲା ଆଣ, ଯା ନେଇକି ଆ, ଯା।
It's enough. ସବୁ କଥାରେ ଗୋଟେ ସୀମା ଥାଏ।
ଜୟ, ପ୍ଲିଜ ତମେ ଚୁପ୍ ହେଇଯାଅ।
ୱାଇ? କ'ଣ ପାଇଁ କିଛି କହିବିନି? ଏଠି କୌଣସି ପ୍ରକାର ନାଟକ ଚଳିବନି। ମୁଁ ଏଠି ସେମିତି କିଛି ହବାକୁ ଦେବିନି।
ଜୟ, ତମକୁ ମୋର ଆଣ, ପ୍ଲିଜ ଚୁପ୍ ହେଇଯାଅ।
ମମ୍, କ'ଣ ପାଇଁ ଏସବୁ ହବ? ତମେ ଚୁପ୍ ହେଇ ଛିଡ଼ା ହେଇଛ କ'ଣ ପାଇଁ? କିଛି କହୁନ କ'ଣ ପାଇଁ?
ସରି ବେଟା, ଆଜି ମୁଁ ନିରୁପାୟ, ମୁଁ କିଛି କରିପାରିବିନି।
ଏଇଠି ପକା, ଏଇଠି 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 ପକା ପକା ପକା। ହରେକୃଷ୍ଣ ଠିକ ଅଛି, ଚଲା ବୋଲା, ଯା ଥାଳି ନେଇକି ଆ। ଆ ଜଲ୍ଦି ଆ।
ହେ ପ୍ରଭୁ, ତମେ ମୋ ଭୂମିର କି ପରୀକ୍ଷା ନେଉଛ? ପ୍ରଭୁ, ମୋ ଭୂମିକୁ ରକ୍ଷା କର, ରକ୍ଷା କର ପ୍ରଭୁ।
ମମି, ଆପଣ ଚିନ୍ତା କରନ୍ତୁନି, ମୋର କିଛି ବି ହବନି, ଆପଣଙ୍କ ଭୂମିର କିଛି ବି ହବନି, କାହିଁକି ନା ତା ସହିତ ଆପଣ ସମସ୍ତଙ୍କ ଆଶୀର୍ବାଦ ଅଛି ଆଉ ମୋ ଜୟକୁ ଭଲ ପାଇବା।
ଭାଉଜ, କିଛି ଦରକାର ନାହିଁ, କିଛି ଦରକାର ନାହିଁ ଏସବୁ ଅଗ୍ନି ପରୀକ୍ଷା ଦେବା।
ନାଇଁ ବାଘା, ତମେ ଚିନ୍ତା କରନି, ମୋର କିଛି ବି ହବନି, କିଛି ବି ହବନି।
ହରେକୃଷ୍ଣ ଆ, ତୋ ପରୀକ୍ଷା ସମୟ ଆସିଗଲା, ଆ।
ଆପଣ ଗୋଡ଼ ଧରୁଛି, ପ୍ଲିଜ ଭୂମି ଦିଦିଙ୍କୁ ଏମିତି କଷ୍ଟ ଦିଅନ୍ତୁନି। ଦୋଷ ମୁଁ କରିଛି, ଯାହା ଦଣ୍ଡ ଦେବା କଥା ମତେ ଦିଅନ୍ତୁ, ମୋ ଭୂମି ଦିଦିଙ୍କୁ କିଛି ଦଣ୍ଡ ଦିଅନ୍ତୁନି। ପ୍ଲିଜ ମା, ପ୍ଲିଜ ପ୍ଲିଜ ମୋ ଭୂମି ଦିଦିଙ୍କୁ ଛାଡ଼ି ଦିଅନ୍ତୁ।
ଚୁପ୍। ହରେକୃଷ୍ଣ, ତୁ କିଏ?
ଭାବିନି ଯେ ଜୟ ଏବେ ତୋ ହାତରୁ ଗଲେ ବୋଲି। ଆଉ ତୁ ଯାହା ପାଇଁ ଏତେ ଚିନ୍ତା କରୁଛୁ, ସିଏ କ'ଣ ତୋ ପାଇଁ ସେତିକି ଚିନ୍ତା କରୁଛନ୍ତି? କ'ଣ କହିବାକୁ ଚାହୁଁଛୁ ତୁ ବୁଝିପାରୁନୁ? ଏତେ ରାତିରେ ତୋର ପୁଣି ଏଇ ଅବସ୍ଥା। ଜୟଙ୍କୁ ତ ତୋ ପାଖରେ ରହିବା କଥା, ହେଲେ ସିଏ ଏବେ କୋଉଠି ଅଛନ୍ତି ତୁ କ'ଣ ଜାଣିଛୁ? ନାଇଁ ନା? ଜୟ ଏବେ ରାଗିଣୀଙ୍କ ପାଖରେ ଅଛନ୍ତି, ଯାହାଙ୍କ ପାଇଁ ତୁ ଏତେ କଷ୍ଟ ସହୁଛୁ। କିନ୍ତୁ ଭୂମି, ସିଏ ଏସବୁ ପାଇଁ ଯୋଗ୍ୟ ନୁହଁ। ବାସ୍, ବହୁତ ହେଇଗଲା। କ'ଣ କହିଯାଉଛୁ ତୁ? ହଁ, କ'ଣ କହିଯାଉଛୁ ତୁ? ସେମିତି କେବେ ବି ହେଇପାରିବନି। ଜୟ କେବଳ ଏ ଭୂମିର, କେବଳ ଏ ଭୂମିର। ଆଉ ଜୟ ସ୍ୱପ୍ନରେ ବି ସେମିତି କେବେ ବି ଭାବିପାରିବେନି ଯେମିତି ତୁ କହୁଛୁ। ଜୟ ଭୂମି ଦିଟା ଶରୀର ସତ, ହେଲେ ଗୋଟେ ମନ, ଗୋଟେ ଆତ୍ମା ଆଉ ଗୋଟେ ଜୀବନ। ଭୂମି, ଏସବୁ ହଉଛି ତୋ ମନର ଭାବନା। ତୁ କ'ଣ ଭୁଲିଗଲୁ ଯେ ରାଗିଣୀଙ୍କ ଭାଇ କ'ଣ କହିଥିଲେ? ତୁ ତାଙ୍କୁ ନିଜ ଭଉଣୀ ବୋଲି ମାନୁଥିଲୁ, ହେଲେ ସିଏ କ'ଣ କଲେ? ତୋ ସହିତ ବିଶ୍ୱାସଘାତକତା କଲେ। ସେ କଥା ବି ଛାଡ଼, ତୁ ମତେ ଖାଲି ଗୋଟେ କଥା କହ, ରାଗିଣୀ ମା ହେବାକୁ ଯାଉଛନ୍ତି, ସେ କଥା ସେ ତତେ କାହିଁକି ଲୁଚେଇଥିଲେ? କାରଣ କ'ଣ? କିଛି ବି କଥା ଥାଇପାରେ। ତୁ କେବେ ଜାଣିବା ପାଇଁ ଚେଷ୍ଟା କରିଛୁ? ନା, ହେଲେ ତୁ ଯଦି କହୁଛୁ ତାହେଲେ ମୁଁ ରାଗିଣୀଙ୍କ ସାଙ୍ଗରେ କଥା ହେବି। ଭୂମି, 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 ତୁ ସତରେ ନା ବହୁତ ସିମ୍ପଲ, ଆଉ ତତେ ଧୋକା ଦେବା ବି ବହୁତ ସହଜ। ସତ କଥା ହେଲା, ରାଗିଣୀଙ୍କ ପେଟରେ ବଢୁଥିବା ପିଲାର ବାପା ହଉଛନ୍ତି ତୋ ଜୟ। ତା ଛଡ଼ା ଗୋଟେ ପୁରୁଷ ପାଇଁ ତା ପିଲାର ମା ହିଁ ତା ପାଇଁ ସବୁ କିଛି, ତୁ କିଛି ବି ନୁହଁ। ବାଇ ଦ we, ତୁ ତ ଆଜି ପର୍ଯ୍ୟନ୍ତ ତାଙ୍କୁ ପିଲାଟେ ବି ଦେଇପାରିନୁ। ରାଗିଣୀ ସିନା ମନଗଢ଼ା କାହାଣୀ କହି ଏ ଘରକୁ ଆସିଛନ୍ତି, ତୋ ପାଖରୁ ତୋ ସ୍ୱାମୀକୁ ଆଉ ଏ ଘର ଲୋକଙ୍କୁ ତୋ ପାଖରୁ ଛଡ଼େଇ ନେଇଯିବା ପାଇଁ। ଭୂମି, ତୁ ଖାଲି ଧୀରେ ଧୀରେ ଦେଖ ରାଗିଣୀ କେମିତି ଏ ଘର ଲୋକଙ୍କୁ ନିଜର କରୁଛି ଆଉ ତୁ କେମିତି ଏକା ହେଇଯାଉଛୁ। ସ୍ୱାମୀ ପାଇଁ ତୁ ତୋର ସବୁ କିଛି ତ୍ୟାଗ କରିଦେଲୁ ଭୂମି, ହେଲେ ସେ ସ୍ୱାମୀ ଆଉ ତୋର ହେଇ ରହିପାରିବେନି। ସେ ଧୀରେ ଧୀରେ ତୋଠୁ ଦୂରେଇ ଯିବେ, ବହୁତ ଦୂରକୁ ଚାଲିଯିବେ। ବାସ୍ ବାସ୍ ବାସ୍, ବନ୍ଦ କର ଏସବୁ। ବହୁତ ହେଇଗଲା ତମର ଏ ବାଜେ କଥାବାର୍ତ୍ତା। ଏ ସବୁ କଥା ମିଛ, ସତ ନୁହଁ, ମିଛ। ଏସବୁ କଥା ମିଛ। ମିଛ କହୁଛି କି ସତ କହୁଛି ସେ କଥା ଖୁବ୍ ଶୀଘ୍ର ତୁ ତୋ ନିଜ ଆଖିରେ ଦେଖିପାରିବୁ ଭୂମି। ଚୁପ୍ କର, ଚୁପ୍ କର କହୁଛି, ଦୟାକରି ଚୁପ୍ କର, ଚୁପ୍ ହେଇଯା, ଚୁପ୍ ହେଇଯା। ଭୂମି, ମୁଁ ଯାହା ବି କହୁଛି ନା ମିଛ ନୁହଁ, ସେ ସବୁ କଥା ସତ। ଏସବୁ କଥା ସତ ନୁହଁ, ମିଛ। ଏମିତି କେବେ ବି ହେଇପାରିବନି, କେବେ ବି ନୁହଁ। ଏସବୁ କଥା କେବେ ବି ସତ ହେଇପାରିବନି, କେବେ ବି ସତ ହେଇପାରିବନି, କେବେ ନୁହଁ। ମିଛ, ମିଛ, ଏସବୁ କଥା ମିଛ। ମୁଁ ସ୍ୱପ୍ନ ଦେଖୁଥିଲି, ହେଲେ ମୁଁ ଏମିତି ସ୍ୱପ୍ନ କାହିଁକି ଦେଖିଲି? କାହିଁକି ଦେଖିଲି ମୁଁ ଏମିତି ସ୍ୱପ୍ନ? ଜୟ କୁଆଡ଼େ ଗଲେ? ମତେ ଦେଖିବାକୁ ପଡ଼ିବ ଜୟ କୋଉଠି ଅଛନ୍ତି। ହଁ,
ରାଗିଣୀ, ତମ ଭାଇ ଆମ ମକର ସଂକ୍ରାନ୍ତି ଫଙ୍କସନ୍କୁ ଆସିଲେ, ହେଲେ ସିଏ କେମିତି ଜାଣିଲେ ଯେ ତମେ ଏଠି ରହୁଛ ଆମ ସହିତ, ଆଉ ଆମ ଫଙ୍କସନ୍କୁ କେମିତି ଆସିଲେ?
ସାର୍, ମୋର ମନେ ଅଛି, ଭୂମି ଦିଦିଙ୍କ ଫୋନକୁ ଭାଇ କଲ୍ କରିଥିଲା।
ହେଲେ କେମିତି ଭୂମିକୁ ତା ନମ୍ବର କେଉଁଠୁ ମିଳିଲା ଜାଣିନ ନା? ତମ ଭାଇ ଆମକୁ ଗୋଟେ ଚିଠି ପଠେଇଥିଲେ ଆମ ଘର ଆଡ୍ରେସ୍ରେ।
ଚିଠି?
ହଁ, ଚିଠି। ଆମ ଘର ଆଡ୍ରେସ୍ରେ ତମ ଚିଠି ଆସିଥିଲା। ସେ ଚିଠି ମୁଁ ହିଁ ରିସିଭ୍ କରିଥିଲି ଆଉ ତମ ରୁମ୍ରେ ରଖିଥିଲି। I think ଭୂମି ବୋଧେ ସେ ଚିଠି ପଢ଼ିଛି ଆଉ ସେଇଥିରୁ ତମ ଭାଇକୁ ଯୋଗାଯୋଗ କରିଛି। ସେ ମକର ସଂକ୍ରାନ୍ତି ଦିନ ତାକୁ ବୋଧେ ଇନଭାଇଟ୍ କରିଛି।
କ'ଣ ଲେଖା ହେଇଥିଲା ଚିଠିରେ?
ତମ ଭାଇ ତମକୁ କ୍ଷମା କରିଦେଇଛନ୍ତି ଆଉ ତମକୁ ଦେଖା କରିବାକୁ ଚାହୁଁଛନ୍ତି ବୋଲି। ଆକ୍ଚୁଆଲି ଭୂମିକୁ ଲାଗିଲା ବୋଧେ ତମ ଭାଇ ତମକୁ ସତରେ କ୍ଷମା କରିଦେଇଛନ୍ତି, ତମକୁ ଆଉ ତମ ଭଲ ପାଇବାକୁ ଆକ୍ସେପ୍ଟ କରିବା ପାଇଁ ରେଡ଼ି ଅଛନ୍ତି। ସେଥିପାଇଁ ସିଏ ତମ ଭାଇଙ୍କୁ ଖବର ଦେଇଥିଲା। ସେଇଥିପାଇଁ କହୁଛି ସବୁ ଭୁଲ ମୋର ଆଉ ଭୂମିର। ସେ ଲେଟର୍ ଯଦି ମୁଁ ତମ ହାତରେ ଦେଇଥାନ୍ତି ତାହେଲେ ଏତେ ସବୁ ଦେଖିବାକୁ ପଡ଼ିନଥାନ୍ତା।
ମୁଁ ମୋ ଭାଇକୁ ବହୁତ ଭଲ ଭାବରେ ଜାଣିଛି। ଏସବୁ ତାର ପ୍ଲାନ୍ ଥିଲା। ସେ ମୋର ଆଡ୍ରେସ୍ ପାଇଯିବ, ଯୋଉ ଡର ମୋ ମନରେ ଥିଲା ଠିକ ସେଇଆ ହିଁ ହେଲା।
ରାଗିଣୀ, ମୁଁ ଆଉ ଭୂମି ତମର କଲପ୍ରିଟ୍, ପ୍ଲିଜ୍ ଆମକୁ କ୍ଷମା କରିଦିଅ।
ନାଇଁ ସାର୍, ସେମିତି କୁହନ୍ତୁନି। ଭୂମି ଦିଦି ଆଉ ଆପଣ ମୋ ପାଇଁ ଯାହା କରିଛନ୍ତି ତାର ଋଣ ତ ମୁଁ କେବେ ବି ଶୁଝିପାରିବିନି। ଆପଣମାନଙ୍କ ପାଇଁ ତ ମୁଁ ବଞ୍ଚିଛି, ଗୋଟେ ନୂଆ ଜୀବନ ପାଇଛି।
ରିଏଲି ରାଗିଣୀ, ମୁଁ ଜାଣିନଥିଲି ଏସବୁ ତମ ଭାଇଙ୍କର ପ୍ଲାନ୍ ଥିଲା। ଆଉ ମୁଁ ଯଦି ଟିକେ ବି ଖବର ପାଇଥାନ୍ତି ତାହେଲେ ଏସବୁ ହେବାକୁ ମୁଁ କଦାପି ଦେଇନଥାନ୍ତି।
ସାର୍, ଭାଇ ତ ଏବେ ସବୁ କଥା ଜାଣିଗଲା। ଯୋଉ ଜିନିଷକୁ ମୁଁ ଲୁଚେଇବାକୁ ଚାହୁଁଥିଲି, ଉପରବାଲା ତ ସେ ସବୁ ସତକୁ ଭାଇର ସାମ୍ନାକୁ ନେଇ ଆସିଲା। କେଜାଣି କାହିଁକି ମତେ ଏବେ ଭାରି ଡର ଲାଗୁଛି ସାର୍। ଭାଇ ଏବେ ଭୂମି ଦିଦି ଆଉ ଆପଣଙ୍କର କଣ କ୍ଷତି କରିବ?
ରାଗିଣୀ, ବ୍ୟସ୍ତ ହୁଅନି, ମୁଁ ସିଓର ଯେ ସିଏ ଆମର କାହାର କ୍ଷତି କରିପାରିବନି।
ଆପଣ ତାକୁ ଜାଣିନାହାନ୍ତି ସାର୍, ସେ କିଛି ବି କରିପାରେ। ଯିଏ ଏତେ ଲୋକଙ୍କ ସାମ୍ନାରେ ଆପଣଙ୍କ ସହିତ ଟକ୍କର ଦେଇପାରୁଛି, ଭୂମି ଦିଦିଙ୍କୁ କିଡନାପ କରିନେଇ ପାରୁଛି, ତା ପାଇଁ ତ କିଛି ବି ଅସମ୍ଭବ ନୁହେଁ। ଏସବୁ କଥା ଭାବିଲା ବେଳକୁ ମତେ କାହିଁକି ଭାରି ଡର ଲାଗୁଛି ସାର୍।
ତମେ ଭଗବାନଙ୍କ ଉପରେ ଭରସା ରଖ, ସବୁ କିଛି ଠିକ୍ ହେଇଯିବ।
ଆରେ ମା, କ'ଣ ହେଇଛି? କ'ଣ ପାଇଁ ଏମିତି କରୁଛ? କେତେବେଳୁ ଲକ୍ଷ୍ୟ କରୁଛି ତମେ ବହୁତ ବିବ୍ରତ ହେଲା ଭଳିଆ ଲାଗୁଛ।
ନ୍ୟାୟ ମାଗୁଛି ବାବାଙ୍କୁ, କାହିଁକି ନା ସେ ଆଜି ପର୍ଯ୍ୟନ୍ତ ମୋ ସହିତ ବହୁତ ଅନ୍ୟାୟ କରିଛନ୍ତି।
ମା, ସଂସାରକୁ ଚଲାଉଥିବା ଈଶ୍ୱରଙ୍କ ଉପରେ ତମର କ'ଣ ଟିକେ ଭରସା ନାହିଁ?
ଥିଲା, ମୁଁ ଆଜି ପର୍ଯ୍ୟନ୍ତ ସେଇ ରାସ୍ତାରେ ଯିବା ପାଇଁ ଚେଷ୍ଟା କରୁଥିଲି, ଯୋଉ ରାସ୍ତା ସେ ମୋତେ ଆଜି ପର୍ଯ୍ୟନ୍ତ ଦେଖେଇ ଆସୁଥିଲେ।
ତାହେଲେ ଏ ମନରେ ଦ୍ୱନ୍ଦ୍ୱ କ'ଣ ପାଇଁ? ଏ ଭୟ କ'ଣ ପାଇଁ? ଦେଖିବ, ସବୁ ପ୍ରଶ୍ନର ଉତ୍ତର ଆପେ ଆପେ ମିଳିଯିବ। ହେଲେ ଗୋଟେ କଥା ମନେ ରଖ ମା, ସେ କେବେ ତାଙ୍କ ଭକ୍ତର ବିଶ୍ୱାସକୁ ଭାଙ୍ଗିବାକୁ ଦିଅନ୍ତିନି।
ଗଡ୍ ନୋଜ୍ ଏ ଭୂମି ଏମିତି କ'ଣ ଜୀବନ ପାଇଛି, ଯେମିତି ଆଟାକ୍ କଲେ, ଯେମିତି ପ୍ଲାନ୍ କଲେ ବି ସେ ବଞ୍ଚି ଯାଉଛି। ମୁଁ ତ କେବେ ବି ଭାବିନଥିଲି ଯେ ଜୟ।
ଏ ଘର ତୋର ଭୂମି, ଆଉ ଜୟ ବି ତୋର, ଏ ପରିବାର ତୋର। ଚାହିଁଲେ ବି ନିଜକୁ ଏ ପରିବାରଠୁ ଦୂରେଇ ରଖିପାରିବୁନି, ରଖିପାରିବୁନି ତୁ ଦୂରେଇ। ଜୟ ତ ଶୋଇଯାଇଛନ୍ତି, କ'ଣ କରିବି ମୁଁ ଏବେ? ଜୟଙ୍କ ସାଙ୍ଗରେ ଏବେ କଥା ହେବି, ତାଙ୍କୁ ଏବେ ନିଦରୁ ଉଠେଇବା କ'ଣ ଠିକ୍ ହବ? କ'ଣ କରିବା ଠିକ୍ ହବ? ଜୟଙ୍କୁ ଏବେ ଉଠେଇବି? ଏବେ କ'ଣ ତାଙ୍କ ସାଙ୍ଗରେ କଥା ହେବି? କିନ୍ତୁ ତାଙ୍କ ନିଦ ଭାଙ୍ଗିବା କ'ଣ ଠିକ୍ ହବ? ଏତେ ରାତିରେ କଥା ହେଇ ଲାଭ କ'ଣ? ବରଂ ଜୟ ଟିକେ ଶାନ୍ତିରେ ଶୋଇଛନ୍ତି, ଶୋଇଥାନ୍ତୁ, କାଲି ସକାଳେ କଥା ହେବି। ଅବଶ୍ୟ ମୁଁ ରାତି ସାରା ଶାନ୍ତିରେ ତ ଶୋଇପାରିବିନି, ତଥାପି ମୁଁ କାଲି ପର୍ଯ୍ୟନ୍ତ ଅପେକ୍ଷା କରିବି। ମୋ ସାଙ୍ଗରେ ଯାହା ସବୁ ଘଟିଛି ସେସବୁ ବିଷୟରେ କ୍ଲିଅର ନ ହେବା ପର୍ଯ୍ୟନ୍ତ ମୁଁ ମୋଟେ ଶାନ୍ତିରେ ରହିପାରିବିନି। ନା ନା, କାଲି ସକାଳ ପର୍ଯ୍ୟନ୍ତ ହିଁ ଅପେକ୍ଷା କରିବାଟା ଠିକ୍ ହବ।
ଓ ନୋ, ଆଜି ମୋ ଲାଇଫ୍ର ଏତେ ବଡ଼ ଦିନ ଆଉ ମୁଁ ଭୁଲିଗଲି କେମିତି? ହଁ, ମୁଁ ଏଯାଏ ଶୋଇଛି। Happy marriage anniversary. Bhumi, ତୁ ମୋତେ ସବୁବେଳେ କହୁନା ଯେ ତମର କୌଣସି କଥା ମନେ ରୁହେନି, ମୁଁ ଭୁଲିଯାଏ। କିନ୍ତୁ ଦେଖ, ଆଜି ମୋର ଇମ୍ପୋର୍ଟାଣ୍ଟ କଥା ମନେ ଅଛି। ଆଣ୍ଡ I promise, ଆଜିର ଦିନଟାକୁ ମୁଁ ଏତେ ଇଣ୍ଟରେଷ୍ଟିଂ କରିଦେବି ଯେ ତୋର ସବୁଦିନ ପାଇଁ ମନେ ରହିବ। ମୋ ଉପରେ ତୋର ଯେଉଁ କମ୍ପ୍ଲେନ୍ ଅଛି ତାକୁ ସବୁ ଦୂର କରିଦେବି।